ହ୍ୟାଲୋ ଫ୍ରେଣ୍ଡ, ମୁଁ ଚାର୍ମିଂ କୁଇନ୍ ସୋନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଆପଣମାନେ ଗେସ୍ କରନ୍ତୁ ଆମେ କେଉଁଠିକି ଆଇଛୁ। ଆପଣମାନେ ଯଦି ଜାଣିପାରୁଥିବେ ତ କମେଣ୍ଟରେ ଆଗେ ଲେଖିଦେବେ ଆମେ କେଉଁଠିକି ଆଇଛୁ। ଆଉ ଏପଟରେ ମାନେ ଟିକେ ଖିଆପିଆ ଚାଲିଛି। ଆପଣମାନେ ଜାଣିପାରୁଛନ୍ତି ଯଦି କମେଣ୍ଟ କରନ୍ତୁ, ନହେଲେ ନାହିଁ ମୁଁ କହିଦେଉଛି। ସକାଳୁ ଆମେ ଶୋଇକି ଉଠିଲା ବେଳକୁ, ଶୋଇଥିଲୁ ତ ଉଠିନଥିଲୁ, ତ ସେପଟରୁ କଲ୍ ଆସିଲା ସେ ଘରୁ କି ବୋଉ କହିଲା ଚାଲ ଯିବା ପୁରୀ। ମୁଁ କହିଲି କ'ଣ ପୁରୀ ଯିବା? ମୋର ତ ବିଶ୍ୱାସ ହେଉନି। ମୁଁ କହିଲି ହଉ ଚାଲ ରେଡ଼ି ହେବା, ବାହାରିବା ପୁରୀ। ଏକାଥରେ ଉଠିଲୁ, ଡାଇରେକ୍ଟ ରେଡ଼ି କଲୁ। ଆଉ ମୁଁ ଟିକେ ଆସି ଫ୍ରେଶ୍ ହେଇ ଇଆଡ଼େ ଆଇଲି ଡ୍ରେସ୍ ପ୍ୟାକିଂ କରିବାକୁ। ଆଉ ପ୍ୟାକିଂ କରିସାରିଲା ପରେ ଆମେ ଯିବୁ ପୁରୀ ନା।
କଣ?
ପୁରୀ ଯିବେ ବୋଲି ବାହାରିଲେ।
ବାଟରେ ବସିକି।
ଏ ବର୍ଷା ପକଉଛି।
ସମସ୍ତେ ପୁରୀ ଯିବୁ ବୋଲି ରେଡ଼ି ହେଇ ପୁରା ଦାଣ୍ଡକୁ ବାହାରି ପଳେଇ ଯାଇଥିଲୁ। ଜୟ ଜଗନ୍ନାଥ କହି ବାହାରିଲା ବେଳକୁ ଆରମ୍ଭ ହେଇଗଲା ବର୍ଷା। କାରଣ ମୁଁ ଜାଣିପାରିଲିନି ବର୍ଷା କ'ଣ ହେଉଛି, ଆମେ ଯିବୁ ନା ଯିବୁନୁ, ଏମିତି ହେଇ ହେଇ ଆମେ ସବୁ ଘରକୁ ଆସିଥିଲୁ। ଘରେ ଆସି ବସି ଅପେକ୍ଷା କରିଛୁ କେତେବେଳେ ବର୍ଷା ଛାଡ଼ିବ ଯିବୁ। ଆଉ ବର୍ଷା ଦେଖନ୍ତୁ ଗାଜିବା ଉପରେ ଚାଲିଛି, ଦେଖାଯାଉ କେତେବେଳେ ଆମେ ଯାଉଛୁ। ଆଉ ୱେଟ୍ କରନ୍ତୁ, ଜାଣିପାରିବେ। ଆଉ
ରେଲିଆକୁ ଟିକେ ଦେଖ, ତା ସ୍ୱାମୀ ଫତେଇ ହଉଛି।
ଗାଡ଼ି ଆଗକୁ କଣ ଗାଈ ଯାଉ ଗାଈ ଫିଟା ଛାଡ଼ି।
ଭଗବାନଙ୍କ ଦୟାରୁ ବସ୍ ବି ମିଳିଗଲା। ଡାଇରେକ୍ଟ 12ଟା ବେଳେ ଆମେ ଯାଉଛୁ।
ଆଉ ଏଠୁ ଆସିକି ପ୍ରଥମେ ଟିକେ ହୋଟେଲ ଦୁଇ ତିନିଟା ବୁଲିଗଲୁ। ସେଠି କିଛି ବି ଖାଇବାକୁ ନାହିଁ, କାରଣ ଆମେ ସେ 3ଟା ବାଜିଲା ଆମେ ଆସି ପହଞ୍ଚିଲୁ। ଆଉ ଏ ତ ହୋଟେଲରେ ଖାଇବାକୁ ମିଳୁଥିଲା, ସେଥିପାଇଁ ଆମେ ପହଞ୍ଚି ବସି ପଡ଼ିଲୁ। ଆଉ ପଛରେ ଦୁଇ ଜଣ ଅଛନ୍ତି, ସାଧା ମିଲ୍ ଖାଇବେ, ଆଉ ଆଗରେ ବି ଜଣେ କାକିମା ସାଧା ମିଲ୍ ଖାଇବେ, ଆମେ ଟିକେ ବିରିୟାନୀ ଖାଇବୁ। ଆଉ କହୁଥିବେ ପୁରୀ ଆସିଛନ୍ତି କ'ଣ ଆଇଁଷ ଖାଉଛନ୍ତି? ଆଜି ନାହିଁ, ଆଜି ଆମେ ରହିବୁ ତ କାଲି ଆମେ ପୁରୀ ଦର୍ଶନ କରି ଯିବୁ, ସେଥିପାଇଁ ଆଜି ଆଇଁଷ ଖାଉଛୁ। ଆଉ କେହି ମାଇଣ୍ଡ କରିବେନି, କାରଣ କହିବେ ପୁରୀ ଆସିଛନ୍ତି କିନ୍ତୁ ଖାଉଛନ୍ତି। ଆଜି ଆମେ ଦର୍ଶନ କରିବୁନୁ, ଆମେ ଆଜି ବୁଲାବୁଲି କରିବୁ, କାଲି ଗାଧେଇ ପାଧେଇ କାରଣ ଯିବୁ ଦର୍ଶନ କରିକି ଆସିବୁ। ଆଉ ଏଇଟା ଖାଇ ପିଇ ଯିବୁ ଡାଇରେକ୍ଟ ବସ୍ ଷ୍ଟାଣ୍ଡକୁ, ଆଉ ବସ୍ ଷ୍ଟାଣ୍ଡରୁ ମାନେ ଯିବୁ ପୁରୀକି ଡାଇରେକ୍ଟ। ଆଉ ଚାଲନ୍ତୁ ଯିବା, ଆଉ ଖାଇ ପିଇକି ଦେଖିବା। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ପୁରୀରେ କେମିତି କ'ଣ ବୁଲୁଛୁ, କ'ଣ ମଜାମସ୍ତି କରୁଛୁ, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଯଦି ଭଲ ଲାଗୁଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଜମା ଭୁଲିବେନି। ଆଉ ଏପଟରେ ଆମ ଖାଇବା ପିଇବା ତ ସରିଗଲା ଅଲରେଡ଼ି। ଆଉ ଏ ବୁବୁନ ମୋ ସହିତ ଖାଏ, ଏଇଖିନା କାକିମା ସହିତ ଗଲା ଖାଇବାକୁ, ତା ପେଟ ପୁରିଲାନି, ସେଥିପାଇଁ ସେ ପଳେଇଗଲା। ଏପଟରେ ମୁଁ ବି ଖାଇସାରିଲି, ଆଉ ସମସ୍ତେ ବି ଖାଇସାରିଲେ। ଏଥର ଯିବା ଯାଇକି ଟିକେ ବସ୍ ଷ୍ଟାଣ୍ଡକୁ ଯିବା। ଆଉ ବସ୍ ଷ୍ଟାଣ୍ଡର ତ ସିଷ୍ଟମ୍ ଦେଖନ୍ତୁ କେମିତି ହେଇଛି, ପୁରା ୱାଓ କହିଲେ ଚଳେ।
ଆଉ ପୁରା କହିବେନି କି ଏଇଟା ବସଷ୍ଟାଣ୍ଡ ବୋଲି, ଗୋଟେ ଅଫିସ୍ ଫଫିସ୍ ଭଳିଆ ଦେଖାହେଉଛି କି ଗୋଟେ ଏଇ ମାନେ ହୋଟେଲ କି ଲଜ୍ ଭଳିଆ ଦେଖାହେଉଛି ସେ ପୁରା। ଆଉ ବଢ଼ିଆ ତ ଦେଖାହେଉଛି, ବଢ଼ିଆ ସିଷ୍ଟମ୍ ବି ହେଇଛି। ତ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଜିର ଭିଡ଼ିଓଟା ଏଇଠି ଅଫ୍ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତ ସମସ୍ତେ like, comment, share and subscribe କରିବେ, କେହି ବି ଜମା ଭୁଲିବେନି।
ବୁବୁନୁ ଯାଇକି ଏଇ ବୁବୁନୁକୁ ଦେଖିଲୁ ନା? ବୁବୁନୁ ଡାଇରେକ୍ଟ ତଳକୁ ପଳେଇଗଲା।
ଆଉ ଟିକେ ଦୃଶ୍ୟ ଦେଖିଦିଅନ୍ତୁ ଭୁବନେଶ୍ୱରର, ମାନେ ବସଷ୍ଟାଣ୍ଡଟା କେଉଁ ଭଳିଆ ହେଇଛି।
ତଳକୁ ପୁରା ଡାଇରେକ୍ଟ ତଳକୁ ଯାଇ।
ସିଟ୍ରେ ଯାଅ ତାପରେ।